ପ୍ଲସ୍ ଖବର ହିଁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପେନସନାରମାନଙ୍କୁ ସ୍ବତନ୍ତ୍ର ଆଜୀବନ ପ୍ରମାଣପତ୍ର ପ୍ରଦାନ ମେଳା ଅନୁଷ୍ଠିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପେନସନାରମାନଙ୍କୁ ସ୍ବତନ୍ତ୍ର ଆଜୀବନ ପ୍ରମାଣପତ୍ର ପ୍ରଦାନ ମେଳା ଆଞ୍ଚଳିକ ପ୍ରବନ୍ଧକ ଆରବି ଏବଂ ବାରିପଦା ଦେବପ୍ରସାଦ କୋହାର ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରାଇରଙ୍ଗପୁର ଶାଖା ମୁଖ୍ୟ ପ୍ରବନ୍ଧକ ସୁଶାନ୍ତ କୁମାର ମହାପାତ୍ରଙ୍କ ମିଳିତ ପରିଚାଳନାରେ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ bank, postal, railway, police officer, ଶିକ୍ଷକ, ଅଧ୍ୟାପକ, ଡକ୍ଟର ତଥା ଅନ୍ୟାନ୍ୟ ବୃତ୍ତିରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ପେନ୍ସନ୍ ଉପଭୋକ୍ତାମାନଙ୍କୁ ଆଜୀବନ ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ ସେମାନଙ୍କର କୌଣସି ସମସ୍ୟାର ସମାଧାନ ଏକ ମାସ ଭିତରେ କରାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ମେଳାରେ ପେନ୍ସନଧାରୀମାନଙ୍କର ଆଧାର କାର୍ଡ, ପାନ୍ କାର୍ଡ ଏବଂ ବ୍ୟାଙ୍କ ଖାତାର ଆବଶ୍ୟକ ନକଲ ଦିଆଯାଇଥିଲା। ଉକ୍ତ ମେଳାରେ ବହୁ ସଂଖ୍ୟାରେ ପେନ୍ସନଧାରୀମାନେ ଯୋଗ ଦେଇଥିଲେ। ଏହି ମେଳାରେ ରାଇରଙ୍ଗପୁର ଶାଖାର ଉପପ୍ରବନ୍ଧକ ତ୍ରିଲୋଚନ ମଲ୍ଲିକ, ବରିଷ୍ଠ କର୍ମଚାରୀ ପ୍ରଭାସ କୁମାର ଦାସ, ମିସ୍ ଯଶୋଦା ମୁର୍ମୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପେନ୍ସନଧାରୀମାନଙ୍କ ମଧ୍ୟରେ ବିଶ୍ୱରଞ୍ଜନ ମାଝୀ, ମାନସିଂହ ହାଁସଦା, ବିଭୀଷଣ ପାତ୍ର, ଅଶ୍ୱିନୀ କୁମାର ପରମାଣିକ, ଜୟପାଲ ସିଂ ନାୟକ, ପଦ୍ମ ଚରଣ ବାନରା, ସୂର୍ଯ୍ୟମଣି ଟୁଡୁ ଏବଂ ଅନ୍ୟମାନେ ଆସି ସେମାନଙ୍କର ଆଜୀବନ ପ୍ରମାଣପତ୍ର ନେବା ପାଇଁ ଆବଶ୍ୟକ ଦସ୍ତାବିଜ ହସ୍ତାନ୍ତର କରିଥିଲେ। ଏହି ମେଳାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ଉପକୃତ ହେବା ସହିତ ସାଧାରଣ ଜନସାଧାରଣ ମଧ୍ୟ ଲାଭବାନ ହୋଇପାରିବେ। ରାଇରଙ୍ଗପୁରରୁ ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
DBM SBI Rairangpur branch. ତ ଆଜିର ଏଇ ଯେଉଁ ପ୍ରୟାସ ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ, ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ପେନ୍ସନ୍ ଉପଭୋକ୍ତାଙ୍କ ଠାରୁ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍, ଜୀବନ୍ତ ପ୍ରମାଣପତ୍ର ଆମେ ରିସିଭ୍ କରୁଛୁ ସ୍ପେଶାଲ କାଉଣ୍ଟରରେ।
ଏଠି ଇଏ ମୋବାଇଲ ନମ୍ବର ଦେଇତେ ହେବ କି ନା ଖାଲି ସାଇନ୍ କରିଦେଇଛି?
ଏଇଥିପାଇଁ କି ଯେ ପ୍ରତ୍ୟେକ ପେନ୍ସନର, ସେମାନେ ତ ସିନିୟର ସିଟିଜେନ୍, କୌଣସି ପ୍ରକାର ଅସୁବିଧା ଭୋଗ ନ କରନ୍ତୁ ଆମେ ଚାହୁଁଛୁ।
ଏଠି ଦିଆଅଛି। ମୁଁ ଆକ୍ଟିଭ ହେଇନି, ମୁଁ ଗୋଟେ ଇଏ ନମ୍ବର ଚେଞ୍ଜ କରିଛି, ଆକ୍ଟିଭ ହେଇନି।
ତାଙ୍କର ପେନ୍ସନ୍ ଲାଇଫ୍ ସାର୍ଟିଫିକେଟ୍ ରିସିଭ୍ କରିକି ସେମ୍ ଦିନ, ସେମ୍ ଟାଇମ୍ରେ, ପ୍ରତ୍ୟେକ ସମୟରେ ଆମେ କମ୍ପ୍ୟୁଟରରେ ଫିଡ଼୍ କରିଦେଉଛୁ, ତାକି ସେମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହେବେ ନାହିଁ, ଆରାମସେ ପେନ୍ସନ୍ ପାଇବେ, ତାଙ୍କର ଯାହା ଚଳଣି ସେମାନେ କରିପାରିବେ।
ଏଠି ଆଉ ସାଇନ୍ କରିବା ଦରକାର ନାହିଁ। ଏଇଟା ଦେଖନ୍ତୁ, ଏଇଟା ନେବେ ନା ଆର ଖାତା?
ତେଣୁ କୌଣସି ପ୍ରକାର ଅସୁବିଧା ନ ହେଉ ତାଙ୍କ ପେନ୍ସନ୍ ପାଇବାରେ, ସରକାର ତରଫରୁ ଆମର କ୍ଷେତ୍ରୀୟ ପ୍ରବନ୍ଧକ ଶ୍ରୀ ଦେବପ୍ରସାଦ କହଁର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏ ପ୍ରୟାସ ଆରମ୍ଭ କରିଛୁ।
ବିପିଓ ଲେଖା ଅଛି, ସବୁ ଲେଖା ଅଛି। ଏ ପିନ୍ କରିଦେବେ, ପିନ୍ ମାରିଦିଅନ୍ତୁ।
ଏ ପ୍ରୟାସ ମାସ ମାସ ଧରି ଚାଲିବ।
ଓହୋ, ତାରିଖଟା ଦେଇନି।
ଆମେ ସମସ୍ତ ପେନ୍ସନ୍ ମାନେ ଯେଉଁମାନେ ଅଛନ୍ତି ପେନ୍ସନର, ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ତୁରନ୍ତ ଆସି SBI Rairangpur ଶାଖାରେ ଏ ସ୍ପେଶାଲ କାଉଣ୍ଟରରେ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ ପୈଠ କରନ୍ତୁ ଏବଂ ପେନ୍ସନ୍ ତୁରନ୍ତ ପାଇଯାଆନ୍ତୁ, କୌଣସି ଅସୁବିଧା ନ ହେଉ, ଏଇଟା ଆମେ ଚାହୁଁଛୁ।
ଆଜି ହେଲା 1 ତାରିଖ।
ତତ୍ସହିତ ଯଦି କୌଣସି ପେନ୍ସନ୍ ମାନେ ମଉସା ମାଉସୀମାନଙ୍କର, ପେନ୍ସନଙ୍କର ଗ୍ରାହକମାନଙ୍କର ଯଦି ତୁରନ୍ତ ଲୋନ୍ ଦରକାର ହୁଏ, ପେନ୍ସନ୍ ଲୋନ୍ କମ୍ ସୁଧରେ ଆମେ ଦେଉଛୁ। ତା ସହିତ ଏନି ଡିଜିଟାଲ ପ୍ରଡ଼କ୍ଟ ସେମାନଙ୍କର SB YONO SBI ହେଲା କି ନାହିଁ, SBI YONO ବି ଆମେ ରିସିଭ୍ କରୁଛୁ, ତାଙ୍କୁ ଦେଉଛୁ, ତାଙ୍କୁ ମାନେ ଫେସିଲିଟ୍ କରୁଛୁ ଯେ SBI YONO ବି ସେମାନେ କରନ୍ତୁ। ଆଉ ଲାଇଫ୍ ସାର୍ଟିଫିକେଟ୍ ଦୁଇ ପ୍ରକାର ଦେଇପାରିବେ, ଡିଜିଟାଲ ବି ଦେଇପାରିବେ, ଘରେ ବସିକି ଦେଇପାରିବେ ଏବଂ ବ୍ୟାଙ୍କରେ ଆସିକି ଆମ ଏଇ କାଉଣ୍ଟରରେ ଦେଇପାରିବେ। ତତ୍ସହିତ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ପେନ୍ସନର ଉପଭୋକ୍ତା, ତାଙ୍କ ଘରକୁ ଯାଇକି ଆମେ ପେନ୍ସନ୍ ଲାଇଫ୍ ସାର୍ଟିଫିକେଟ୍ ରିସିଭ୍ କରୁଛୁ। ଏହା ବ୍ୟାଙ୍କର ଏକ ପ୍ରୟାସ। ତେଣୁ
ଆଉ କି କି ସୁବିଧା କରିଛନ୍ତି ଆପଣମାନେ ବ୍ୟାଙ୍କ ପାଇଁ?
ପିନ୍ ଏଟା ଟିକେ ଇଏ କରିଦେବେ,
ପେନ୍ସନ୍ ପାଇଁ ଆମେ ତ ଏଇ ଆପଣ ଦେଖୁଛନ୍ତି, ଆରେଞ୍ଜମେଣ୍ଟ କରିଛୁ, ସେମାନେ ବସୁଛନ୍ତି, ଆମେ ତାଙ୍କୁ ଚା ପାଣି ଦେଉଛୁ, କୌଣସି ଅସୁବିଧା ନ ହଉ, ସେମାନେ ଇରିଟେଟ୍ ନ ହୁଅନ୍ତୁ, ବୟସର ତାରତମ୍ୟ, ସେମାନେ ଅଧିକ ବୟସ ଅଛନ୍ତି ନା, ଅସୁବିଧା ନ ହଉ, ସାଇନ୍ କରାଉଛୁ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ରେ, ପ୍ଲସ୍ ତାଙ୍କର bank account, Aadhaar card, PAN card xerox ନେଉଛୁ, ବେଟର୍ KYC ପାଇଁ କି ଏନି ଟାଇପ୍ ଅସୁବିଧା ନ ହେବା ପାଇଁ ଆମେ କରୁଛୁ।
ନିଅନ୍ତୁ, ଟେପ୍ କରିଦିଅନ୍ତୁ, ଟେପ୍ ମାରିଦିଅନ୍ତୁ। କ'ଣ କରୁଛନ୍ତି? ହଁ, ଏଟା ପିନ୍ ଅପ୍ କରିଦିଅନ୍ତୁ।
ତେଣୁ ସମସ୍ତେ ଖୁସି।
ଦେଖିନିଅନ୍ତୁ, ଦେଖିନିଅନ୍ତୁ, ଇଏ ଦେଖିନିଅନ୍ତୁ,
ଆଜି ଦିନରେ ଏଭଳି ପ୍ରୟାସ ନେଇକି ପ୍ରଥମ ଥର ଆମେ ରାଇରଙ୍ଗପୁର SBIରେ କରୁଛୁ। ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ କରିବୁ ଆମେ।
ଯେମିତି ଅସୁବିଧା ନ ହୁଏ ସେଇଟା ଦେଖି।
Thank you.
ବ୍ୟାଙ୍କର ବରିଷ୍ଠ କର୍ମଚାରୀ। ଆଜି ଆମର ଯେତେ ପେନ୍ସନ୍ ହୋଲ୍ଡର ଅଛନ୍ତି, ତାଙ୍କ ଲାଇଫ୍ ସାର୍ଟିଫିକେଟ୍ ପାଇଁ ମୁଁ ସମସ୍ତଙ୍କୁ ମାନେ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଅଭିବାଦନ ଜଣାଉଛି ଯେ ଆଜି ସେମାନେ ଆଜି ପାଖରୁ ତାଙ୍କର ଲାଇଫ୍ ସାର୍ଟିଫିକେଟ୍, ବର୍ଷରେ ଥରେ ସେମାନେ ଯେଉଁ ଲାଇଫ୍ ସାର୍ଟିଫିକେଟ୍ ଦିଅନ୍ତି, ସେଇଟା ଆଜିଠୁ ଆରମ୍ଭ ହେଲା ଏବଂ 2 ମାସ ପର୍ଯ୍ୟନ୍ତ ଦେଇପାରିବେ। ତ ଲାଇଫ୍ ସାର୍ଟିଫିକେଟ୍ ଯେଉଁମାନେ ଦେଉଛନ୍ତି ବରିଷ୍ଠ ଆମର ପେନ୍ସନ୍ ଉପଭୋକ୍ତା, ସେମାନେ ଯେମିତି ତାଙ୍କର କିଛି ମାନେ ଅସୁବିଧା ନ ହେଉ, ସେଇ ପାଇଁ ଆମେ ଗୋଟେ ସ୍ପେଶାଲ୍ କାଉଣ୍ଟର ଖୋଲିଛୁ। ଏଇଠି ବସେଇକିରି ଆମେ ତାଙ୍କର ଯିଏ ଫର୍ମ ଭରି ପାରୁନାହାନ୍ତି, ତାଙ୍କ ଫର୍ମ ବି ଭରି ଦେଉଛୁ, ତାଙ୍କ ଜେରକ୍ସ, ତାଙ୍କ ଡକୁମେଣ୍ଟ ସବୁ କରି ଏଇଠି ସିଙ୍ଗଲ ୱିଣ୍ଡୋରେ ଆମେ ତାଙ୍କର ସବୁ କାମ କରୁଛୁ। ଆଉ ଆମେ ସବୁ ପେନ୍ସନ୍ମାନଙ୍କୁ ଆପଣଙ୍କ ମାଧ୍ୟମରେ ମାନେ ଆମେ ଆହ୍ୱାନ କରିବା ପାଇଁ ଚାହୁଁଛୁ, ଯେତେ ପେନ୍ସନ୍ ଭୋକ୍ତା ଅଛନ୍ତି ଆମର 1020 ଜଣ ପାଖାପାଖି, ସେମାନେ ଆମର ଆସନ୍ତୁ ଏବଂ ଏଇ ସୁବିଧାର ଫାଇଦା ନିଅନ୍ତୁ। Thank you.
କେତେ ତାରିଖରୁ କେତେ ତାରିଖ ଭିତରେ ଏଇଟା ରହୁଛି?
ଏଇଟା ଆମେ ଏଇ ମାସ ସାରା ସେମାନେ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗୋଟେ
କର୍ମଚାରୀ ଟ୍ରେନି ଅଫିସର ଯଶୋଦା ମୁର୍ମୁ। ଆଉ ଆଜି ନଭେମ୍ବର 1 ତାରିଖ, ଆଜି ପେନସନରମାନଙ୍କର ବହୁତ ବଡ଼ ଦିନ। ଆଜି ସମସ୍ତେ ଆସିଛନ୍ତି ଏଇଠି ଆମର ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ। ଆଉ ଆମର ଷ୍ଟେଟ୍ ବ୍ୟାଙ୍କରେ ଆଜି ଆମେ ଏଇଠି ଗୋଟେ ସ୍ପେଶାଲ କାଉଣ୍ଟର କରିଛୁ କେବଳ ଆମର ପେନସନରମାନଙ୍କର, ସିନିୟର ସିଟିଜେନ୍ସମାନଙ୍କ ପାଇଁ, ତାକି ସେମାନେ ସୁବିଧାରେ ଆସିକି ଏଇଠି ତାଙ୍କର ପେନସନ୍ ଫର୍ମ ଗୁଡ଼ା ଆଉ ଆମର ଲାଇଫ୍ ସାର୍ଟିଫିକେଟ୍ ଆମେ କଲେକ୍ଟ କରିବା ପାଇଁ ଏଇଠି ବସିଛୁ। କେବଳ ସ୍ପେଶାଲ କାଉଣ୍ଟର ପେନସନମାନଙ୍କ ପାଇଁ ରଖିଛୁ।
Retired SBI staff, Rairangpur branch. ଏଇ ଯେଉଁ ପ୍ରୋଭିଜନଟା ଏଇ ବର୍ଷ ବୋଧେ ଫାଷ୍ଟ ହେଇଛି ଆମ ମଲ୍ଲିକ ସାର୍ଙ୍କ ଦ୍ୱାରା ଯେ ଓପେନ୍ ଆଉ ଫ୍ରିଲି ଆସିକି ଷ୍ଟାଫ୍ ତ ଏମିତି ବେନିଫିସିଆରୀ ନା ଇଏ ସୁବିଧା ପାଇଲେ, ତା ସହିତ ପବ୍ଲିକ୍ ବି ବଢ଼ିଆ, କିଛି ପ୍ରୋବ୍ଲେମ୍ ହେଇନି। ଆଉ ବେଶୀ କହିବି କ'ଣ ଅଧିକ ତ ଏଇ ତ ଯେଉଁ।
Police sub inspector, Rairangpur.
ଆଜିକାର କାର୍ଯ୍ୟକ୍ରମ ବିଷୟରେ।
ଆଜିକାର କାର୍ଯ୍ୟକ୍ରମ ଲାଇଫ୍ ସାର୍ଟିଫିକେଟ୍ ଦେବା ପାଇଁ ଆସିଛୁ ଏଠି ଏବଂ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରୁଛୁ ଆମେ ବହୁତ ସୁବିଧାରେ ଏଠି। ତେଣୁ ବ୍ୟାଙ୍କ ଷ୍ଟାଫ୍କୁ ବହୁତ ଧନ୍ୟବାଦ।